ଚିତଉ ଅମାବାସ୍ୟା ଦିନ କ୍ଷୀର ଚିତଉ ପିଠା କରିଥିଲି। ଝିଅ କହିଲା, "ମାମା, କ୍ଷୀର ଚିତଉ କରିଛ ତ ସେଥିରେ କ୍ଷୀର କାହିଁ?" ତାହେଲେ ଚାଲନ୍ତୁ ଦେଖିବା ଏଥିରେ କ୍ଷୀର ଅଛି କି ନାହିଁ। 300 ଗ୍ରାମ ଚାଉଳକୁ ପ୍ରାୟ 6-7 ଘଣ୍ଟା ସାରା ରାତି ଭିଜେଇ ଦେଇଥିଲି। ତାପରେ ସେଥିରେ ଫାଳେ ନଡ଼ିଆକୁ କୋରିକି ପକାଇ ଦେଇଥିଲି। ନଡ଼ିଆଟା ବଢ଼ିଆ ତେଲିଆ ଏବଂ ବଢ଼ିଆ ଥିଲା, ସୁସ୍ୱାଦୁ ଥିଲା। ପକାଇ ଦେଇଥିଲି। ପକାଇକି ତାକୁ ପୁରା ବଢ଼ିଆ ଭାବରେ ସ୍ମୁଥ୍ କରିକି ବାଟି ଦେଇଥିଲି। ଆପଣମାନେ ଜାଣିଛନ୍ତି ତ, ଚିତଉ ପିଠାର ଆଣଟା ଏକଦମ ପାଲିସ ବଟା ହେବା ଦରକାର ଆଉ ଟିକେ ପତଳା ବଟା ହେବା ଦରକାର। ଦରକାର ମୁତାବକ ଲୁଣ ଆଉ ଖାଇବା ସୋଡ଼ା ଦେଇ ଭଲ ଭାବରେ ଫେଣ୍ଟି ଦେଇଥିଲି, କାରଣ ଲୁଣ ଆଉ ଖାଇବା ସୋଡ଼ାର ଯେମିତି ବିଣ୍ଡା ନ ରୁହେ। ତାପରେ ତାକୁ ସନ୍ଧ୍ୟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଇଥିଲି। ଏପଟେ 500 ଗ୍ରାମ କ୍ଷୀରକୁ ଫୁଟେଇକି ବହଳିଆ କରିଦେଇଥିଲି। ସନ୍ଧ୍ୟାବେଳକୁ ପିଠା ଆଣ ପୁରା ବଢ଼ିଆ ଫୁଲି ଯାଇଥିଲା। 1.5 ଚାମଚ ଚିନି ଆଉ ଟିକେ ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇଥିଲି। ଗରମ ଏପଟେ ତାୱାରେ ଘିଅ ଦେଇକି ତାକୁ ଟିକେ ପାଣି ଛିଟା ମାରି ଦେଇଥିଲି। ପାଣି ଛିଟା ମାରିଦେଲେ କ'ଣ ହେବ, ଘିଅଟା ଭଲ ଭାବରେ ସ୍ପ୍ରେଡ୍ କରିଦେବ। ତାପରେ ଏଇଭଳି ଭାବରେ ଛୋଟ ଛୋଟ ଚିତଉ ପିଠା ଗଢ଼ି ଦେଇଥିଲି। ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଲି। ଏପଟେ କ୍ଷୀର ଗାଢ଼ା ହେଇଯାଇଥିଲା, ଚିନି ଆଉ ନଡ଼ିଆ ଖଣ୍ଡ ପକାଇ ଦେଇଥିଲି। ପିଠା ବି ଏପଟେ ରେଡ଼ି ହେଇଯାଇଥିଲା। ଏଇ ଗରମ ଗରମ ପିଠାକୁ ଗରମ ଗରମ କ୍ଷୀର ସହିତ ପକାଇ ଦେଇଥିଲି, କାରଣ ବଢ଼ିଆ ନରମ ହେବ। ଆଉ ଟିକେ ସେ ଯେଉଁ ବଟା ଥିଲା, ଅଧ ଚାମଚ ପକାଇ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ଦେଲି, କାରଣ କ୍ଷୀରଟା ବହଳିଆ ହେବ ଆଉ ବଢ଼ିଆ ଟେଷ୍ଟି ହେବ। ତାପରେ ଏପଟେ ଏମିତି ଖାଲି ଚିତଉ ପିଠା ବି କରିଥିଲି। ଦୁଇଟା ଯାକ ଚିତଉ ପିଠା କରିଥିଲି, କ୍ଷୀର ଚିତଉ, ଖାଲି ଚିତଉ। ଆଉ ଭଲ ବାସ୍ନା ହେବା ପାଇଁ ଗୁଜୁରାତି ଗୁଣ୍ଡ ସେଥିରେ ଦେଇ ଦେଇଥିଲି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏପଟେ ଏ ଚିତଉ ପିଠା ବି ରେଡ଼ି ହେଇଯାଇଥିଲା। କ୍ଷୀର ଚିତଉ ପିଠା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଇଥିଲା, ଛେନା ପରିକା ପୁରା ତୁଲତୁଲିଆ ନରମ ହେଇଥିଲା। ମାନେ ଆପଣ ଚାହିଁଲେ ଏଥିରେ ପରେ କ୍ଷୀରରେ ଚିନି ଦେଇକି ଆଧିରେ ଆଡ଼୍ କରିକି ବି ଖାଇପାରିବେ। ତ ଆମେମାନେ ଏମିତି ଖାଉ, ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଆପଣ କେମିତି ଚିତଉ ପିଠା କରନ୍ତି? ତାହେଲେ ଆଉ ଡେରି କାହିଁକି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଥିଲେ, ଇନଷ୍ଟାଗ୍ରାମରେ ଥିଲେ ଫଲୋ କରନ୍ତୁ। ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। କମେଣ୍ଟସ୍ ଦେବା ପାଇଁ ଆଦୌ ବି ଭୁଲିବେ ନାହିଁ।